କବିତା।
କାହିଁକି କବିତା କବିତା ହଉଛ କହିଲ? ତମର ବୋଧେ ଟଙ୍କା ବ୍ୟାଗ ଦବାର ଇଚ୍ଛା ନାହିଁ।
ଆରେ ଆଗକୁ ଦେଖ କବିତା।
ହଁ ଦେଖିଲି, କାହିଁ କେହି ତ କୋଉଠି ନାହାନ୍ତି।
ତତେ କହିଲେ ଯାହା, ତତେ ନ କହିଲେ ସେଇଆ, କାହିଁକି ନା ତୁ ହଉଛୁ ଅଖାଦ୍ୟ ମୂଳା, ତୋ ଦ୍ୱାରା କିଛି ହବନି।
ମମି, ତମେ ସବୁବେଳେ ମତେ ଦୋଷ ଦଉଛ ସିନା, କିନ୍ତୁ ଗୋଟେ କଥା ଜାଣି ରଖ, ତମେ ଯମରାଜ ହେଲେ ମୁଁ ତମର ଚିତ୍ରଗୁପ୍ତ।
ଆରେ ତୁ ଚିତ୍ରଗୁପ୍ତ ହେଇକି ପାଞ୍ଜି ଦେଖୁତା, ଏ ଗାଡିର ମିରରକୁ ଟିକେ ଦେଖେ। ଅସଲ ଯମ ଆମକୁ ପିଛା କରି କରି ଆମ ପଛେ ପଛେ ଆସୁଛି।
କାଇଁ ଦେଖି ମିରର ଭିତରେ ଯମ। ହଁ ମମି, ଇଏ ତ ଦେବା, ଆମକୁ ଯଦି ଦେଖିଦବ ବହୁତ ବଡ ଅସୁବିଧା ହେଇଯିବ। ଜଲ୍ଦି ମୁହଁ ଘୋଡେଇ ଦିଅ, ଜଲ୍ଦି ଜଲ୍ଦି।
ହଁ। କବିତା, କବିତା, ଚାଲ ଚାଲ ଚାଲ, ଏଠୁ ଜଲ୍ଦି ଚାଲ, ପଳେଇବା, ଚାଲ ଚାଲ ଚାଲ।
ରୁହ ସେଠି, ରୁହ ରୁହ ସେଠି।
ଆଉ ଆଲୋ, ମରିଗଲି ଲୋ। ମମି, ମମି, ମୋ ହାତ ଧର, ଧର, ମୋ ହାତକୁ ଧର, ଉଠ ଉଠ।
ତମେମାନେ ଏବେ ଆଉ ଖସିକି କୁଆଡ଼େ ବି ଯାଇପାରିବନି। ଦିଅ ମୋ ବ୍ୟାଗ୍ଟା ଦିଅ। ଦେଖ, ମୁଁ ଭଲରେ ଭଲରେ କହୁଛି, ମୋ ବ୍ୟାଗ୍ଟା ମୋତେ ଫେରେଇ ଦିଅ, ନହେଲେ ତମ ଦୁଇ ଜଣଙ୍କୁ ମୁଁ ଏମିତି ଧୁଲେଇ କରିବି, ନିଜ ମୁହଁକୁ ତମେ ନିଜେ ବି ଚିହ୍ନି ପାରିବନି। ମୋ ବ୍ୟାଗ୍ ମୋତେ ଦବ ନା ମୋ ଅସଲ ରୂପଟା ଦେଖିବ?
तुम कौन हो? हाँ, ये हमारा बैग है।
ମୋତେ ହାତ ଉଠେଇବାକୁ ବାଧ୍ୟ କରୁନି। ଛାଡ଼ କହୁଛି, ମୋ ବ୍ୟାଗ୍ ଛାଡ଼।